ପୁରୀରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ପୋଲିସ ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର କରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ମମତା ମିଶ୍ର, ହିମାଂଶୁ ଭୂଷଣ ସମର୍ଥ ମଞ୍ଚାସୀନ ଥିଲେ। ଏହି ବିଜ୍ଞାନ ମେଳାରେ ବିଚାରକ ଭାବେ ବିଜୟ କୁମାର ଜେନା ଓ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପ୍ରଧାନ ଯୋଗଦେଇ ମୋଟ 183ଟି ପ୍ରକଳ୍ପ ମଧ୍ୟରୁ 5ଟି ପ୍ରକଳ୍ପକୁ ଶ୍ରେୟ ପ୍ରଦାନ କରିଥିଲେ।
ସମସ୍ତେ ଚପଲ ବାହାର କରିଦିଅନ୍ତୁ, ଚପଲ ଅଛି।
ସ୍ୱୟଂ ଅବତାରୀ।
ମଞ୍ଚ ଉପରେ ପ୍ରତିଷ୍ଠା କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି।
ନୟନ ପଥଗାମୀ ଭବ ତୁମେ ମହାବୋଧେ ସ୍ଥିରେ କନକ ରୁଚିରେ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୁଜେ ସବେ ବେଣୁ ଶିରସି ଶିଖି ପୂଚଙ୍କଟି ତଟେ ଦୁକୁଳ ନେତ୍ରାନ୍ତେ ସହଚର କଟାମି ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ।
ଅନୁରୋଧ କରିବି ଅତିଥିମାନଙ୍କୁ ଆସନ ଗ୍ରହଣ କରିବେ।
ତୁମେ ହେ ବିଜ୍ଞାନୀ, ନୂତନ ଯୁଗର ତୁମେ ହେ।
ସାର୍ ଆଜିର ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ମମତା ମ୍ୟାଡ଼ାମ, ଏହାପରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ଅନୁରୋଧ କରିବି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମିଶ୍ର ମହୋଦୟ ଆଜିର ସଭାପତିଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି।
ଏହି ବିଜ୍ଞାନ ଦିବସରେ ଯେଉଁ ବିଜ୍ଞାନ ମେଳା ହେଉଛି, ତାର ମୁଖ୍ୟ ଭାଗରେ ଅଛନ୍ତି ଆମର।
ବ୍ଲକ ଏଜୁକେସନ ଅଫିସର ପୁରୀ ସଦର, ଆଜିର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ମମତା ମ୍ୟାଡ଼ାମ।
ଆମର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ତଥା ଆମ ସମସ୍ତଙ୍କର ପ୍ରିୟ ଆମର ସମ୍ମାନୀୟ ବିଧାୟକ ମହୋଦୟ ଉପସ୍ଥିତ। ଦେଖିବେ ଏବଂ ଯେଉଁମାନେ ଗାଇଡ଼ ଟିଚର ଅଛନ୍ତି ତାକୁ ଗାଇଡ଼ କରିବେ। ଏଇଭଳି ଭାବରେ ସୁନ୍ଦର ଭାବରେ ସମାପନ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାଇଡ୍ ରୁହନ୍ତୁ ଭାଇ।
ପୁଲିସ ଲାଇନ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଷ୍ଟାଫଙ୍କୁ ଧନ୍ୟବାଦ। ଆମର।
ମୁଁ ନଉଛି ମୋର ନା, ମୁଁ ତମକୁ ଦେଖିଲା ବେଳକୁ ଭିଜୁଆଲ ପଳେଇବ।
ତୋର କ'ଣ ସେଇଟା? ବହୁତ ଅଛି। ଏଇଟା କ'ଣ ଯେ ଜଣା ପଡ଼ିଯିବ।
ଆଜ୍ଞା, ମାନେ ଆମେ ଯୋଉ ଧୂମପାନଟା ଯାଉଛି, ସେଇଟା ଜଳିଲେ ଆମେ ତାକୁ ଶ୍ୱାସକ୍ରିୟା ଭିତରକୁ ନେଉଛେ। ସେଇଟା ଭିତରକୁ ନେଲେ, ଜଳିଲେ ତାର ମୌଳିକ ଗୁଡ଼ାକ ସେ ଜମା ହେଇଯାଏ।
ଦରକାର।
ଆମ ଲୋକମାନେ ମରିଯାଉଛନ୍ତି।
କୋଉ ସ୍କୁଲରେ ପଢୁଛୁ?
ଗଦାଧର।
ସେଇ ଆମ ପୁରୀରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଇ ପୋଲିସ ଲାଇନ୍ ନୋଡାଲ ସ୍କୁଲରେ ଅନୁଷ୍ଠିତ ହେଉଛି। ବ୍ଲକର ପାଖାପାଖି 250ରୁ 300 ସ୍କୁଲର ପିଲାମାନେ ଏଠି ତାଙ୍କ ପ୍ରୋଜେକ୍ଟ ଆଣିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କର ଆଗ୍ରହ ଅଛି, ତାଙ୍କର ପ୍ରୋଜେକ୍ଟ ବନେଇକିରି ଆଣିକି ଏଠି ଥୋଇଛନ୍ତି। ସଦରରୁ ଟାଉନରୁ ପାଖାପାଖି 200 250 ସ୍କୁଲର ପିଲାମାନେ ତାଙ୍କର ଭିତରେ ଥିବା ଜ୍ଞାନ, ଦକ୍ଷତା ଆଇଡ଼ିଆ କରି, ଚିନ୍ତା କରି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ପରିବେଶ ଉପରେ ଆଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ଉପରେ ହେଉ, ସବୁ ପ୍ରକାର ପ୍ରୋଜେକ୍ଟ ସବୁ ଆଣି ଥୋଇଛନ୍ତି। ମୁଁ ଭାବୁଛି ଯେଉଁମାନେ ବିଚାରକ ମଣ୍ଡଳୀ ରହିବେ, ନିଶ୍ଚିନ୍ତ ଭାବରେ ବିଚାର କରି ଆ ଭିତରୁ ଫାର୍ଷ୍ଟ ସେକେଣ୍ଡ ବାଛିବେ ଏବଂ ସେମାନେ ଜିଲ୍ଲାକୁ ଯିବେ। ମୁଁ ଭାବୁଛି ଆମ ପୁରୀ ବ୍ଲକ, ପୁରୀ ଜିଲ୍ଲାରେ ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ ସେକେଣ୍ଡ ହେବ।
ବିଜ୍ଞାନ ମେଳା ଚାଲିଛି ତ ଆପଣ କ'ଣ କହିବେ?
ଆଜି ଆମର ସଦର ବ୍ଲକର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ପିଲାମାନେ ପ୍ରତ୍ୟେକ ସ୍କୁଲରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଧରି ଆସିଛନ୍ତି, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ତା ସହିତ ଆମର ନୂତନ ଆଇଡ଼ିଆ ଉପରେ, ଯେମିତିକି ମିଲେଟ୍ର ବ୍ୟବହାର ଉପରେ ଏବଂ ତାର କିଭଳି ବ୍ୟବହାର ଦ୍ୱାରା ଆମେ ସୁସ୍ଥ ରହିପାରିବା, ନିରୋଗ ରହିପାରିବା, ସେ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆସିଛି। ଏବଂ ନୂଆ ନୂଆ କନସେପ୍ଟ, ଯେମିତିକି ଆହୁରି ପିଲାଟିଏ ଗୋଟେ ସୁନ୍ଦର ପ୍ରକଳ୍ପଟିଏ ଆଣିଛି ଯେ ପିଲା ଯଦି ଗୋଟେ ରୋଗୀ ଯେତେବେଳେ ସାଲାଇନ୍ ନେଉଛି, ସେତେବେଳେ ଯିଏ ଆଟେଣ୍ଡାଣ୍ଟ ରହିଛି, ସେ ଯଦି କିଛି କୌଣସି କାରଣ ଯୋଗୁଁ ଟିକେ ନିଦ୍ରା ହେଇଯାଇଥିବ ବା କୌଣସି ଜାଣି ନପାରିବ, ତାହେଲେ ରୋଗୀର ଯେଭଳି କ୍ଷତି ନ ହେବ, ସେଥିପାଇଁ ଗୋଟେ ସାଇଲେନ୍ସର ବା ଗୋଟେ ଆମର ଲାଗିଛି, ଯଦ୍ୱାରା ପିଲା ରୋଗୀ ଯିଏ ଥିବ ଆଟେଣ୍ଡାଣ୍ଟ, ସେ ଜାଣିପାରିବ। ଏବଂ ସୁନ୍ଦର ସୁନ୍ଦର ପ୍ରକଳ୍ପ ଗୁଡ଼ିଏ ଆସିଛି। ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ସୁନ୍ଦର ଭାବରେ ପ୍ରକାଶ ବି କରୁଛନ୍ତି। ଏଇଠୁ ପିଲାମାନେ ଆମର ସିଲେକ୍ଟେଡ଼ ହେଇକି ଜିଲ୍ଲା ସ୍ତରକୁ ଯିବେ।
କିନ୍ତୁ ସେ ତାଙ୍କ ସାମ୍ନାରେ ରହିକି ସେମାନଙ୍କୁ ଡିରେକ୍ସନ ଦଉଥିଲେ ଯେ ଏମିତି ଏମିତି ମାନେ ବୁଲିବା ପାଇଁ ପଡ଼ିବ। ତ ସେଇଥିରୁ ମୁଁ
ମୁଁ ଶ୍ରୀ ପ୍ରମୋଦ କୁମାର କର, ମଣ୍ଡଳ ଶିକ୍ଷାଧିକାରୀ, ପୁରୀ ସଦର ବ୍ଲକ। ଆଜିର ଏଇ ଯେଉଁ 29ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ବର୍ତ୍ତମାନ ଆମର ପୁରୀର ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ବିଜ୍ଞାନ ମେଳାରେ ବର୍ତ୍ତମାନ ଯେଉଁ ପାଞ୍ଚଟି ଉପ ବିଷୟବସ୍ତୁ ଥିଲା, ସେଇ ପାଞ୍ଚଟି ଉପ ବିଷୟବସ୍ତୁକୁ ନେଇକରି ପ୍ରାୟ 200 ପାଖାପାଖି ପ୍ରକଳ୍ପ ସ୍ଥାନ ପାଇଛି ଏବଂ ପ୍ରତ୍ୟେକ ଉପ ବିଷୟବସ୍ତୁ ଅନୁସାରେ ଆମେ ସ୍ୱତନ୍ତ୍ର ଭାବେ ରୁମ୍ ସଜାଡ଼ିଛୁ, ଯେଉଁଥିରେ କି ପିଲାମାନେ ଅଲଗା ଅଲଗା ବସିଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ନିୟନ୍ତ୍ରଣ କରୁଥିବା ଆମର ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମିଶ୍ର ମହୋଦୟ ସେଇ ପିଲାମାନଙ୍କୁ କେମିତି ଶୀଘ୍ର ଜଜମେଣ୍ଟ କରାଯିବ, ତାଙ୍କର ପ୍ରକଳ୍ପ ଗୁଡ଼ିକ କେମିତି ଠିକ୍ ଭାବରେ ଜଜମେଣ୍ଟ କରାଯିବ, ସେଥିପାଇଁ ଦୁଇ ଜଣ ଜଜ୍ଙ୍କୁ ମଧ୍ୟ ଆମେ ନିଯୁକ୍ତି କରିଛୁ। ଏବଂ ବିଜ୍ଞାନ ମେଳାରେ ଯାହା ଆମେ ଅନୁଭବ କଲୁ, ପିଲାମାନେ ତାଙ୍କର ଯେଉଁ ବର୍ତ୍ତମାନ ପାରିପାର୍ଶ୍ୱିକ ସମସ୍ୟା ଏବଂ ତାଙ୍କ ପାଖରେ ଥିବା ଯେଉଁ ଅନ୍ତର୍ନିହିତ ଜ୍ଞାନଶକ୍ତି ବା ଯେଉଁ ବୈଜ୍ଞାନିକ ମନୋବୃତ୍ତି, ତାକୁ ପରିସ୍ଫୁଟନ କରିବା ପାଇଁ ସେମାନେ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏବଂ ଏହି ବିଜ୍ଞାନ ମେଳାର ଯେଉଁ ଲକ୍ଷ୍ୟ ଯେ ଆଗାମୀ ଭବିଷ୍ୟତ ବଂଶଧର ଯେଉଁମାନେ କେମିତି ସୁରକ୍ଷିତ ପୃଥିବୀରେ ବଞ୍ଚି ରହିବେ, ତାକୁ ଲକ୍ଷ୍ୟ ରଖି ପରିବେଶ ସଂକ୍ରାନ୍ତୀୟ, ସ୍ୱାସ୍ଥ୍ୟଗତ ସମସ୍ୟା ସଂକ୍ରାନ୍ତୀୟ ଅନେକ ପ୍ରକଳ୍ପ ତିଆରି କରିଛନ୍ତି ଏବଂ ସେଗୁଡ଼ିକ ଖୁବ୍ ଉଚ୍ଚକୋଟୀର ରହିଛି, ଉନ୍ନତ ମାନର ରହିଛି। ଏବଂ ମୁଁ ଅନୁଭବ କରୁଛି ଯେ ଏଗୁଡ଼ିକ ନିଶ୍ଚିତ ରୂପେ ଆଗାମୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଠିକ୍ ଭାବରେ ସ୍ଥାନ ପାଇବ ଏବଂ ଆମର ପୁରୀ ସଦର ବ୍ଲକ ନିଶ୍ଚିତ ରୂପେ ରାଜ୍ୟ ସ୍ତରରେ ମଧ୍ୟ ନିଜର କୃତିତ୍ୱ ବଜାୟ ରଖିବ।
ବିଜ୍ଞାନ ମେଳା ସମ୍ପାଦକ, ସଂଗଠନ ସମ୍ପାଦକ, ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାର ସଂଗଠନ ସମ୍ପାଦକ ଶିବରାମ ମିଶ୍ର। ବର୍ତ୍ତମାନ ଆମର ଏଠି 172ଟି ପ୍ରୋଜେକ୍ଟ ଆସିଛି। ସେଥିରୁ ସମୁଦାୟ ପାଞ୍ଚଟି ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରକୁ ଯିବ। ସମୁଦାୟ ପାଞ୍ଚଟି ପ୍ରୋଜେକ୍ଟ ହେଲା, ହେଲ୍ଥରୁ ଗୋଟିଏ ଯିବ, ସବ୍ ଥିମ୍ ହେଲ୍ଥରୁ ଗୋଟିଏ ଯିବ, ଏଗ୍ରିକଲଚରରୁ ଗୋଟିଏ ଯିବ, ଲାଇଫ୍ ଷ୍ଟାଇଲ୍ ଫର୍ ଏନଭିରନମେଣ୍ଟରୁ ଗୋଟିଏ ଯିବ, ଏବଂ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନରୁ ଗୋଟିଏ ଯିବ, କମ୍ପ୍ୟୁଟେସନାଲ ଥିଙ୍କିଂରୁ ମଧ୍ୟ ଗୋଟିଏ ଯିବ। ସେମିତି ସମୁଦାୟ ଟୋଟାଲ ହେଲା ପାଞ୍ଚଟି ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରକୁ ଯିବ। ଏବଂ ଏଇଠି ଆମେ ଯେଉଁ ପ୍ରୋଜେକ୍ଟ ଆମର ଗୋଟିଏ ଗୋଟିଏ ଯାଇକି ଜିଲ୍ଲା ସ୍ତରକୁ ଯିବ, ସେଠୁ ପୁଣି ଯାଇକରି ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ, ରିଜନାଲକୁ ଯିବ, ତାପରେ ଜାତୀୟ ସ୍ତରରେ ଯାଇ ପହଞ୍ଚିବ। ଏଇ ଯେଉଁ ଆଇଡ଼ିଆ ସରକାରଙ୍କ ପାଖରେ ଯାଇକି ପହଞ୍ଚୁଛି ଜାତୀୟ ସ୍ତରରେ, ସେ ଆଇଡ଼ିଆକୁ ସରକାର ଗ୍ରହଣ କରନ୍ତି ଏବଂ ସେ ଆଇଡ଼ିଆକୁ ନେଇକରି ବଜାରକୁ ସେ ପ୍ରୋଜେକ୍ଟ ଗୁଡ଼ିକୁ କାର୍ଯ୍ୟକାରୀ କରାନ୍ତି। ତେଣୁ ଏଇଠି ଆମର ବହୁତ ପ୍ରୋଜେକ୍ଟ ବିଗତ ଦିନମାନଙ୍କରେ ମଧ୍ୟ ଯାଇଛି ଏବଂ ଆମର ତାଳଗଛ ପ୍ରୋଜେକ୍ଟ ମଧ୍ୟ ବର୍ତ୍ତମାନ ସରକାର ତାକୁ ଗ୍ରହଣ କରିଛନ୍ତି। ତାଳଗଛ ରୋପଣ କରିବା ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ବଜେଟ୍ ହେଉଛି କେମିତି ତାଳଗଛ ରୋପଣ କରାଯିବ ଏବଂ ଆମେ କିଭଳି ଭାବରେ ବଜ୍ରପାତକୁ ରୋକିପାରିବା, କାରଣ ଏ ବର୍ଷ ବହୁତ ବଜ୍ରପାତ ହେଇଛି, ତ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ସେଇଭଳି ଭାବରେ ଏଇ ବିଜ୍ଞାନ ମେଳା ହିଁ ଛୋଟିଆ ଛୋଟିଆ ଜିନିଷର ଉତ୍ପତ୍ତି ହୁଏ, ଏଠାରୁ ନୂତନତ୍ୱ ଆଣେ ସମାଜରେ, ପରିବାରରେ, ସମାଜରେ ନୂତନତ୍ୱ ଆଣିବା ପାଇଁ ଇଏ ହେଉଛି ଗୋଟେ ସମସ୍ତଙ୍କ ତରଫରୁ, ବିଦ୍ୟାଳୟ ତରଫରୁ, ସମାଜ ତରଫରୁ ଏବଂ ଆମର ସରକାରଙ୍କ ତରଫରୁ ଏକ ଅଭିନବ ପ୍ରୟାସ।
ଉପରେ ଯେଉଁମାନେ ଅଛନ୍ତି ସମସ୍ତେ କହିବା, ଯାହାଙ୍କୁ ଆମେ ବସେଇଛେ ସେଇପଟେ ତାଙ୍କରି ନାଁ ଟିକେ ନେବା। ଜୟ ଜଗନ୍ନାଥ। ବହୁତ ବଢ଼ିଆ ହେଲା, ସମସ୍ତଙ୍କୁ ଧନ୍ୟବାଦ। ଆମ ଏଇ ସଭାରେ ସଭାପତିତ୍ୱ କରୁଥିବା ଆମର ବିଓ ସାର୍, ADO ମାନେ, ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣେଇବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।